କାଠଯୋଡ଼ି ନଦୀ ଉପରେ ତିଆରି ହେବ ନୂଆ ବ୍ରିଜ୍। ଆଜି ରାଜ୍ୟ କ୍ୟାବିନେଟରେ 8ଟି ବିଭାଗର 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କାଠଯୋଡ଼ି ନଦୀ ଉପରେ ନୂଆ ବ୍ରିଜ୍ ତିଆରି ନେଇ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ବ୍ରିଜ୍ ଜୁଡିସିଆଲ ଏକାଡେମୀ ସହିତ ତ୍ରିଶୁଳିଆକୁ ଯୋଡ଼ିବ। 158 କୋଟି 88 ଲକ୍ଷ ଟଙ୍କାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। 3 ବର୍ଷ ଭିତରେ ବ୍ରିଜ୍ ନିର୍ମାଣ ନେଇ ଲକ୍ଷ୍ୟ ରହିଛି। ସେହିପରି ଓଡ଼ିଶା ରାଜ୍ୟ ଡାଟା ନୀତି 2.0କୁ ମଞ୍ଜୁରୀ ମିଳିଛି। ପିଏନ୍ଜି ଏବଂ ସିଏନ୍ଜି ଭିତ୍ତିଭୂମି ସମ୍ପ୍ରସାରଣ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ବା ସିଜିଡି ନୀତିକୁ ଅନୁମୋଦନ ଦିଆଯାଇଛି। ଏଥିସହିତ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ସୂତା ଉତ୍ପାଦନ ୟୁନିଟ୍। ଓଡ଼ିଶା ଲୋକସେବା ଅଧିକାରୀ ନିୟମାବଳୀ 2012ରେ ସଂଶୋଧନ ହୋଇଛି।
8ଟା ପ୍ରପୋଜାଲ 8ଟା ବିଭାଗରୁ ଅନୁମୋଦିତ ହେଇଛି। କାଠଯୋଡ଼ି ନଦୀ ଉପରେ ଆଉ ଗୋଟେ ବ୍ରିଜ, ଯୋଉଠି ଅଲରେଡି ଗୋଟେ ବ୍ରିଜ ଅଛି, ତା ପାଖରେ ଆଉ ଗୋଟେ ପ୍ୟାରାଲେଲ ବ୍ରିଜ କରିବା ପାଇଁ। ଏଇଟା ରୋଡ ଯୋଉ ଭୁବନେଶ୍ୱର ଏୟାରପୋର୍ଟ ଟୁ ନନ୍ଦନକାନନ ଯୋଉ ଯାଉଛି, ସେଟା ଅଲରେଡି 8 ଲେନ୍ କରାଯିବ और ଏଇ ଯୋଉ ବ୍ରିଜ ହେଲେ ଡାଇରେକ୍ଟ ଫାଷ୍ଟ କନେକ୍ଟିଭିଟି କଟକ ସିଟିକୁ ହେବ। ଏଇଥିରେ 158 କରୋଡ଼ର ବିଡ୍ ଟର୍ନ କି ବେସିସରେ ଆଜି ହେଇଛି। ଆମେ ଆଶା କରୁଛୁ ଯେ ଏଇଟା ଖୁବ ଶୀଘ୍ର ସରିଯିବ। 36 ମନ୍ଥସରେ ସେ କହୁଛନ୍ତି, ମାନେ 3 ବର୍ଷରେ ଏଇଟା ସରିଯିବ।